ଏପରିକି ଦୀର୍ଘ ଦେଢ଼ ମାସରୁ ଉପରେ ହେଇଗଲାଣି ଏଇ ମହିଳାମାନେ ଆଜି ରାଜରାସ୍ତାରେ ବସି ଆସିଛନ୍ତି, କିନ୍ତୁ ଆଜି ସକାଳ 5ଟା ଭୋର ସମୟରେ ପୋଲିସ କର୍ମଚାରୀମାନେ ଆସି ସେମାନଙ୍କୁ ବେଆଇନ ଭାବେ ଆନ୍ଦୋଳନ କରୁଥିବା କହି ରାସ୍ତାରୁ ହଟାଇବାକୁ ଚେଷ୍ଟା କରିଛନ୍ତି। ଆଉ ଏହା ମଧ୍ୟ ଆମେ ଜାଣିବାକୁ ପାଇଛୁ ଯେ ସେମାନେ ସନ୍ଧ୍ୟା ସମୟ, ସକାଳ ସମୟରେ ଶୋଇଥିବା ସମୟରେ ମହିଳା ପୋଲିସ ମାନେ ଆସିକି ମଧ୍ୟ ରାସ୍ତାରୁ ହଟେଇ ଦେବା ପାଇଁ ସେମାନଙ୍କୁ କହିଛନ୍ତି। କାହିଁକି ନା ଯଦି 41 ଦିନ ଧରି ଏମାନେ ଏଠି ବସି ଆସିଥିଲେ, ବେଆଇନ ନଥିଲା, ତେବେ ହଠାତ୍ ଏହାକୁ ବେଆଇନ କାହିଁକି କୁହାଯାଉଛି? ତେବେ ଏନେଇ ଆମ ସହିତ ଅଛନ୍ତି ମଧ୍ୟ ମହିଳା, ତାଙ୍କ ପ୍ରତିକ୍ରିୟା ନେବା। କ'ଣ କହିବା, କେତେଟାରେ ଆଜି ଆସିଥିଲେ ପୋଲିସ କର୍ମଚାରୀମାନେ?
5ଟା 15 ଭିତରେ ଆସିଥିଲେ। ଆସିକିରି ଦୁଃଖ ପରିତାପର ବିଷୟ ଯେ ଶୋଇବା ଅବସ୍ଥାରେ ରାତିରେ ଯେଉଁ ହଙ୍ଗାମା କରିଛନ୍ତି ସରକାର ତରଫରୁ, ପୋଲିସ ତରଫରୁ, ଶୋଇବା ଅବସ୍ଥାରେ ଆସିକି 5ଟା 15ରେ ବ୍ଲାଙ୍କେଟ୍ ଉଠେଇକିରି ଦେଖୁଛନ୍ତି, ଉଠ ଉଠ, ବାହାର ବାହାର, ଏଠୁ ବାହାରିକି ଯାଅ, ବାହାର ଯାଅ। ଯଦି ପିଲା ଉଠିକି ଉପରକୁ ଆସୁଛନ୍ତି, କହୁଛନ୍ତି ଇଆଡ଼େ କୁଆଡ଼େ ସିଆଡ଼େ ଯାଅ, ଘରକୁ ଯାଅ। କିନ୍ତୁ ଏଇଟା ଗୋଟିଏ ଆମେ ଦେଖୁଛୁ ସରକାରଙ୍କର ଗୋଟିଏ ନୀତି ଆଦର୍ଶ ଭିତରେ ଏଇଟା ଅଛି କି? ଆମେ ଆସି 43 ଦିନରେ ପହଞ୍ଚୁଛୁ ଧାରଣା ସ୍ଥଳରେ। ଆମେ କୌଣସି କାହାର କ୍ଷତି କରିନାହୁଁ। ଆମ ଦାବି, ଆମ ଅଧିକାର ପାଇଁ ଆମେ ଏଠି ହକ୍ ପାଇଁ ଆମେ ବସିଛୁ। କିନ୍ତୁ ନିଶ୍ଚିତ ଆମର ଦାବି ଅଛି। ଆମେ ପାଠ ପଢ଼ିଛୁ, କ୍ୱାଲିଫିକେସନ୍ ହାସଲ କରିଛୁ, ଆମ ଦାବି ପାଇଁ ବସିଛୁ। ଆମେ ବିଏମ୍ସିରେ ବୁଲୁନୁ କି ବାୟା ପାଗଳ ନୁହଁ। ଆମର କ୍ୱାଲିଫିକେସନ୍ ଥିବାରୁ ଆମେ ଦାବି ପାଇଁ ଏଠି ବସୁଛୁ।
ଯଦି 41 ଦିନ ହେଲା ବସିଥିଲେ, ବେଆଇନ ନଥିଲା, ତେବେ ଆଜି ହଠାତ୍ କାହିଁକି ଏହାକୁ ବେଆଇନ କୁହାଯାଉଛି?
ସରକାର ତାଙ୍କର ନୀତିଟାକୁ ସେ ପାଳନ କରିବା ପାଇଁ ତାଙ୍କର ଏଠି ଆସିଗଲାଣି ଜାନୁଆରୀ 26 ତାରିଖ, ତାଙ୍କ ପାଳନ କରିବେ, ଯେଉଁ ଫ୍ଲାଗ ପାଳନ କରିବେ। ଏଠି ଆମେ ରହିଲେ ତାଙ୍କୁ ଅସୁବିଧା ହେବ। ତେଣୁ ସେ ବାଧ୍ୟ ହୋଇକିରି ଆମ ନାଁରେ ଆଲିଗେସନ୍, ମିଥ୍ୟା ଆଲିଗେସନ୍, ମିଥ୍ୟା ଅଭିଯୋଗ କରି ଆମକୁ ଏଠି ଉଠେଇବା ପାଇଁ ବାହାର କରୁଛନ୍ତି। ଆମେ ଏପର୍ଯ୍ୟନ୍ତ ଜାଣିନୁ ଲାଞ୍ଚ କ'ଣ, ଏପର୍ଯ୍ୟନ୍ତ ଆମେ ଜାଣିନୁ। ସେ ଲାଞ୍ଚର ୱାର୍ଡ଼ଟା ଆମ ପାଖରେ ପ୍ରୟୋଗ କରୁଛନ୍ତି।
ନିଶ୍ଚିତ ରୂପେ ଗୋଟେ କଥା କହିବୁ ଯେ ଗୋଟେ ଅଡିଓ ଭିଡ଼ିଓ ଭାଇରାଲ ହେଉଛି, ଯାହା ଯୋଉଥିରେ କି କୁହାଯାଉଛି ଯେ ମହିଳା ସ୍ୱାସ୍ଥ୍ୟକର୍ମୀମାନେ ଲାଞ୍ଚ ଦେଉଛନ୍ତି ଚାକିରି ପାଇଁ, ସେ ଉପରେ ବି ପର୍ଦ୍ଦାଫାଶ ଆମେ ନିଶ୍ଚିତ କରିବୁ। କ'ଣ କହିବେ, ଏହା କ'ଣ ସତ୍ୟ?
ନ, ଏଇଟା ଜମା ବି ସତ୍ୟ ନୁହେଁ। ଏଇଟା ସରକାରଙ୍କର ଗୋଟେ ବାଧ୍ୟବାଧକତା କରିକି ମିଥ୍ୟାର ଆରୋପ ଲଗେଇ, କଳଙ୍କ ଲଗେଇକିରି ଆମକୁ ଏଠୁ ବାହାର କରିବା ପାଇଁ ଚାଲ କରିଛନ୍ତି। ତାଙ୍କର ଗୋଟେ ଚାଲ ହେଉଛି ଆମକୁ କେଉଁ ବାଟରେ ହେଲେ ଉଠେଇକିରି ଯେମିତି ହେଲେ ଆମ କଳଙ୍କ ଦେବେ। ଗୋଟେ ସତ କଥା କହିବୁ, ଆମ ପାଖରେ ପଇସା ନାହିଁ, ଦରମା ବି ପାଇନୁ। 3 ମାସ ଯେଉଁ ଖଟିଥିଲୁ ଦରମା ପାଇନୁ। ଆମେ ଘରୁ ମାଗିକି ଆଣିକିରି ଏଠି ଆମେ କାହା କେଉଁ ପିଲା ପାଖରେ ପଇସା ନାହିଁ, ଯାହା ପାଖରେ ଅଛି କଲେକ୍ସନ କରିକି ସେ ପିଲାକୁ ଖାଇବାକୁ ଦେଉଛୁ। କିନ୍ତୁ ଆମେ ଚାକିରି ପାଇଁ କି ଲାଞ୍ଚ ଦେବା ପାଇଁ କଲେକ୍ସନ କରୁନୁ।
ନିଶ୍ଚିତ ରୂପେ ସେ ଏହାକୁ ଅଭିଯୋଗକୁ ଖଣ୍ଡନ କରୁଛନ୍ତି। ଆଉ ଜଣେ ମଧ୍ୟ ଅଛନ୍ତି, କ'ଣ କହିବେ ମ୍ୟାଡ଼ାମ, ଏ ଯୋଉ ଏତେ ଦିନର କଷ୍ଟ ପରେ ପୁଣି ଏ ଯୋଉ ଲାଞ୍ଛନା ଲାଗୁଛି, ତ ଆପଣଙ୍କ ଉପରେ ନିହାତି କଷ୍ଟ ଦଉଥିବ ଆପଣଙ୍କୁ।
ନିହାତି ଭାବରେ ବହୁତ କଷ୍ଟ ହେଉଛି ଯେ ସରକାର, ଆମ ରାଜ୍ୟ ସରକାର ଯାହାକୁ ଆମେ ରାଜଗାଦିରେ ବସେଇଛୁ, ସିଏ ଆମ ପ୍ରତି ଏତେ ଅମାନୁଷିକ ଅମାନବିକ ହେଇଯିବେ ସେଟା ଆମେ କେବେ ବି ଚିନ୍ତା କରିନଥିଲୁ। ରାଜରାସ୍ତାରେ 43 ଦିନ ରାସ୍ତା ଉପରେ ଝିଅମାନେ ଶୋଇଲା ପରେ ସରକାରଙ୍କର ନିଦ ନା ଭାଙ୍ଗୁଛି ନା ସେ କିଛି ଆଲୋଚନା କରିବା ପାଇଁ ଚାହୁଁଛନ୍ତି। ତା ପରିବର୍ତ୍ତେ ଆମକୁ ମିଛ ଅଭିଯୋଗ ଲଗେଇକି ଏଇଠି ଉଠେଇବାର ପ୍ରି ପ୍ଲାନ୍ କରୁଛନ୍ତି। ଏଇଥିରୁ ଜାଣିପାରୁଥିବେ ସେ ଆମକୁ କେବେ ବି ଆମର ନ୍ୟାଯ୍ୟ ଦାବି ପ୍ରଦାନ କରିବେନି ସସମ୍ମାନେ। ଯେଉଁ ଅଧିକାର ଆମେ ଦାବି ପାଇଁ, ଯେଉଁ ଅଧିକାର ପାଇଁ ଆମେ ଏଠି ବସିଛୁ, ସେଇ ଅଧିକାରକୁ ଆମକୁ ଛଡ଼େଇବାକୁ ପଡ଼ିବ, ଆଉ ସେଇଟା ଆମେ ଛଡ଼େଇକି ରହିବୁ।
ମ୍ୟାଡ଼ାମ, କ'ଣ କହିବେ, ଯୋଉ କୁହାଯାଉଛି ପୋଲିସ ଅଟକ ରଖିଛି, ପୋଲିସ ଗିରଫ କରିଛି ନା ପୋଲିସ ଜବରଦସ୍ତି ଉଠେଇ ନେଇଛି, କ'ଣ କହିବେ ଏ ବିଷୟରେ?
ତ ଏଠି ଆମେ ବସିକି ଭାଇ ଭଉଣୀ ସମସ୍ତେ ବସିଥିଲେ। ପୋଲିସ ଆସିଲେ, କହିଲେ ଟିକେ ଶୁଣ, ଆଉ ତମ ସହିତ ଟିକେ କଥା ଅଛି। ଏଇଆ କହିକି ତାଙ୍କୁ ଉଠେଇକି ନେଇକି ପଳେଇଛନ୍ତି ତାଙ୍କୁ। ଯେତେବେଳେ ଆମେ ପଚାରିଲୁ ଯେ ଆସିଲେ ନ ଆସିଛନ୍ତି, ଆମେ ଯେତେବେଳେ କହିଲୁ କ'ଣ ପାଇଁ ଆସିନାହାନ୍ତି କହିକି, ଆମେ ଯେତେବେଳେ ପଚାରିଲୁ ନା ତାଙ୍କ ନାଁରେ ଗୋଟେ ଆଲିଗେସନ୍ ହେଇଛି। କିଏ ଆଲିଗେସନ୍ କରିଛି? ନା ସେ ଲୋକକୁ ଆମେ ଡାକୁଛୁ, ସିଏ ଆସୁଛି। ଆମେ ପୁଣି ୱେଟ୍ କଲୁ, କହିଲେ 4 ଘଣ୍ଟା ହେଲାଣି, ତଥାପି ଆମେ ୱେଟ୍ କଲୁ, ତଥାପି ରାତି 2ଟା ପର୍ଯ୍ୟନ୍ତ ଅପେକ୍ଷା କରିଛୁ। ସେ ଲୋକ କିଏ ଆଲିଗେସନ୍ କରିଛି, କ'ଣ କରିଛି, ଆମକୁ ବି ଦେଖାନ୍ତୁ କ'ଣ ଆଲିଗେସନ୍ ଆମ ନାଁରେ ହେଇଛି। ନା ଆଲିଗେସନ୍ ହେଇଛି, କ'ଣ ଆଲିଗେସନ୍ ହେଇଛି ସେଇଟା ବି କହୁନାହାନ୍ତି। କହିଲେ କି ତମେ ପଇସା କାରବାର।
କେତେ ଜଣ ପୋଲିସ ନେଇଛନ୍ତି?
ଆମର ଜଣେ ଭାଇଙ୍କି ନେଇଥିଲେ ଏଠୁ ଜୋର ଜବରଦସ୍ତି ଉଠେଇକି ନେଇଛନ୍ତି। ଆଉ 3 ଜଣ ଭାଇ ଯାଇଥିଲେ, ତାଙ୍କୁ ବି ଅଟକ ରଖିଲେ। 4 ଜଣ ଭଉଣୀକି ବି ଅଟକ ରଖିଥିଲେ କାଲି। ଆମେ ଯେତେବେଳେ ପଚାରିଲୁ 4 ଜଣଙ୍କୁ କାହିଁ ନଉଛ, ଆମକୁ ନଉନା।
କାରଣ କ'ଣ, କ'ଣ ପାଇଁ ପୋଲିସ ସେମାନଙ୍କୁ ନେଇଛି, କିଛି ସ୍ପଷ୍ଟ ସୂଚନା ଦେଇଛନ୍ତି?
ତ ବର୍ତ୍ତମାନ ଏଠି ପୋଲିସ ଡାଇରେକ୍ଟ ନ କହିଲେ ବି ଇନଡାଇରେକ୍ଟ କହୁଛି ଆମ ଉପରେ ପ୍ରେସର ପଡୁଛି। ତାମାନେ ଏଇଠି ପୁରା କ୍ଲିୟରଲି ଜଣା ପଡୁଛି ତ ଏମାନେ ସବୁ ପୋଷା ଗୁଣ୍ଡା ଗଭର୍ଣ୍ଣମେଣ୍ଟର, ରାଜନୈତିକ ପ୍ରେସର ପଡୁଛି, ଯୋଉଟାକି ଶାସକ ଦଳରୁ ତାଙ୍କ ଉପରେ ପ୍ରେସର ପଡୁଛି, ଏତେ ପିଲାଙ୍କୁ ଚାକିରି ଦେବେ ନାହିଁ, ତେଣୁ କରିକି ସେମାନେ ଗୋଟେ ପ୍ରି ପ୍ଲାନିଂ କରିଛନ୍ତି ଆମ ଏଟାକୁ ଭଣ୍ଡୁର କରିବା ପାଇଁ।
ଗୋଟେ ରାଜନୈତିକ ପ୍ରେସର ପଡୁଛି କହୁଛନ୍ତି। ତେବେ ମ୍ୟାଡ଼ାମ, ଗୋଟେ କଥା କୁହନ୍ତୁ, ଯୋଉ ଭିଡ଼ିଓ ଭାଇରାଲ ହେଉଛି ସ୍ୱାସ୍ଥ୍ୟକର୍ମୀମାନେ ପଇସା ଦେଉଛନ୍ତି ଚାକିରି ପାଇଁ, ତାର କ'ଣ କରିବେ ଆପଣ କହିବେ?
ତାର କ'ଣ ପ୍ରୁଫ୍ ଦେଖାଉନାହାନ୍ତି?
ଯୋଉ ଭିଡ଼ିଓ ଭାଇରାଲ ନା, ଆପଣ ସ୍ପଷ୍ଟ କରନ୍ତୁ ନା, କାହିଁକିନା ଏତେ ଦିନ ଆପଣ ବସିଲେଣି, ତାପରେ ବି ଏମିତି ଲାଞ୍ଛନା ଆପଣଙ୍କୁ ନିହାତି କଷ୍ଟ ଦେବ।
ତ ଶୁଣନ୍ତୁ, ବିଭିନ୍ନ ପ୍ରକାର ବିଭିନ୍ନ ଜିନିଷ ଏଠି ବହୁତ ପ୍ରକାର ଲୋକ ବି ଆସିଛନ୍ତି। ଖାଲି ଆମର ସ୍ୱାସ୍ଥ୍ୟକର୍ମୀ ନାହାନ୍ତି, ଏଠି ବହୁତ ପ୍ରକାର ଲୋକ ବି, ବହୁତ ପ୍ରକାର ପିଲା ମଧ୍ୟ ବୁଲୁଛନ୍ତି। ଆମେ ଯେତେବେଳେ ଭଉଣୀମାନଙ୍କୁ ଡାକୁ ଗ୍ୟାଦରିଂ କରିବା ପାଇଁ, ଆମେ ବିଭିନ୍ନ ଆଳ ଦେଖେଇକି ତାଙ୍କୁ ଡାକୁଛୁ, ତମେ ଏଇଠିକି ଆସ, କିଛି ଗୋଟେ ଫାଇନାଲ୍ ହେବ। ଆମେ ଗୋଟେ ଆଳ ଦେଖେଇକି ଡାକୁଛୁ, ଆମର ସମସ୍ତେ ମାସ୍ ହେବ, ଗ୍ୟାଦରିଂ ହେବୁ, ଏଠି ବସିବୁ ବୋଲିକି। ତେଣୁକରି ସେଇଟାକୁ ଯଦି କିଏ ମୋଡ଼ିଫାଇ କରିକି ଗୋଟେ ଅଡ଼ିଓ କରିକି ଛାଡ଼ୁଛି କି ଭିଡ଼ିଓ କରିକି ଛାଡ଼ୁଛି, ସେଥିପାଇଁ ଆମେ ରେସ୍ପନ୍ସ ନୁହଁ।
ନିହାତି ଭାବେ ସେ କହୁଛନ୍ତି, ଏ ଅଭିଯୋଗକୁ ସେ ନିଜେ ଖଣ୍ଡନ ମଧ୍ୟ କରୁଛନ୍ତି ଯେ ମୁଁ ପୁରା ଭିଜୁଆଲ ଦେଖେଇବି, କ୍ୟାମେରା ପର୍ସନ ମାନସକୁ ଭିଜୁଆଲ ଦେଖେଇବେ, କାହିଁକିନା
ତ ମ୍ୟାଡ଼ାମ, ଆଉ ଗୋଟେ କଥା ଶୁଣନ୍ତୁ।
ବିଭିନ୍ନ ଜାଗାରୁ ଆସିଛନ୍ତି ମହିଳା କର୍ମୀମାନେ ଏଠାକୁ, କିନ୍ତୁ ତାଙ୍କ ନାଁରେ ଏମିତି ଯୋଉ ଲାଞ୍ଛନା ଆସିଛି ନିହାତି ତାଙ୍କୁ କଷ୍ଟ ଦଉଛନ୍ତି। ତେବେ କ'ଣ କହିବେ ମ୍ୟାଡାମ, କ'ଣ କହିବେ ଆପଣ ଏ ବିଷୟରେ?
ତ ମ୍ୟାଡ଼ାମ, ମୁଁ ଏଇଠି ଆଉ ଗୋଟେ ଜିନିଷ କହିବାକୁ ଚାହୁଁଛି। ଆପଣ ଆମର ଏଇ ଯେଉଁ ଓଡ଼ିଶା ସରକାରଙ୍କର ବା ଆମର ଯେଉଁ ସାମ୍ବିଧାନିକରେ ଅଛି, ମାନେ ଏଇଟା କେତେ ନମ୍ବର ରୁଲରେ ଅଛନ୍ତି କୁହନ୍ତୁ? ଜଣେ ଶୋଇଥିବା ଅବସ୍ଥାରେ ତାଙ୍କୁ ଆସିକି ବିନା ଇନଫର୍ମରେ ଏଠୁ ଲାଠି ଟେକିକି ଗୋଡ଼ରେ ତାଙ୍କ ବ୍ୟାଗ୍ ପତ୍ର ଗୋଇଠା ମାରିକି ଏଠି ଉଠାଯାଏ।
କେତେଟାରେ ପୋଲିସ କର୍ମଚାରୀମାନେ ଆସିଥିଲେ?
ଆଜି ଭୋର 5ଟାରୁ ମାନେ ଏଠି 100ରୁ 200 ପୋଲିସ ଆସିକି, ଏସ୍ଆଇ ମଧ୍ୟ ଏଥିରେ ମାନେ ସାମିଲ ଅଛନ୍ତି, ଆସିକି ଏଠୁ ଗୋଇଠା ମାରିକି ବ୍ୟାଗ୍ ପତ୍ର ଫୋପାଡ଼ିଛନ୍ତି, ଉଠ ଉଠ ବୋଲି କହିଛନ୍ତି, ଯୋଉଟାକି ତାର ପ୍ରମାଣ ବି ଆମେ ରଖିଛୁ ଭିଡ଼ିଓ କରିକି। ଯୋଉଟାକି ଆପଣ କୁହନ୍ତୁ କୋଉ ସମ୍ବିଧାନରେ ଅଛି? ଆପଣ ଇନଫର୍ମ ଦେଇଥାନ୍ତେ ଏଠୁ ଉଠ ବୋଲିକି, ଆସିଲେ ଯିଏ ଶୋଇଛନ୍ତି ଭଉଣୀମାନେ ବି, ଏଇଟା କୋଉ ମାନବିକତା ତାଙ୍କର ପରିଚୟ ଦଉଛି, ଆପଣ ବି ଦେଖନ୍ତୁ।
ନିଶ୍ଚିତ ରୂପେ କୋଉ ମାନବିକ ସରକାର ଯେତେବେଳେ ନାରୀକୁ ସମ୍ମାନ ଦେବା କଥା ଉଠେଇଛନ୍ତି, ପୁଣି ନାରୀ ଏମିତି ଯେତେବେଳେ ରାଜରାସ୍ତାରେ ଶୋଇଛି, ସେଇଟା ତ ଏକ ପ୍ରକାର ଯାହା ବି ହଉ ଖରାପ ନିହାତି ଭାବେ, କିନ୍ତୁ ତାପରେ ବି ମହିଳାମାନଙ୍କୁ ଏମିତି ସମ୍ମାନ ଯୋଉ ଦିଆଯାଇଛି ନିହାତି ଭାବେ ତାଙ୍କ ମନ କୋଉଠି କଷ୍ଟ ଦଉଛି। ସେ ମଧ୍ୟ ସେ ଅଭିଯୋଗ ମଧ୍ୟ କରୁଛନ୍ତି, କାହିଁକିନା ଏଠି ବିଭିନ୍ନ ସଂସ୍ଥାର ଦୀର୍ଘ ଦେଢ଼ ମାସ ହେଇଗଲାଣି ଆସିକି ଏଠିକି ରାଜରାସ୍ତାରେ ବସିଛନ୍ତି, କିନ୍ତୁ ଆଜି ସକାଳେ ଏପରି ଯୋଉ କର୍ମ କରିଛନ୍ତି ପୋଲିସ ମାନେ ଆସି, ଯାହା ବି ତାଙ୍କୁ ନିହାତି ଭାବେ ଦୁଃଖ ଦେଇଛି ସେ ଘଟଣା। ଆଉ ଜଣେ ମଧ୍ୟ ଅଛନ୍ତି, କ'ଣ କହିବେ ମ୍ୟାଡାମ, ଏମିତି ଯୋଉ ପୋଲିସ ସକାଳେ ଆସି କେତେଟାରେ ଆପଣଙ୍କୁ ପହଞ୍ଚି?
ଆଜ୍ଞା, ଆମେ ଯଦି 5ଟାରେ ଆସିକି ସେ ଆମ ଉପରେ ପୁରା ଅତ୍ୟାଚାର କରିଛନ୍ତି, ନାରୀ ନିର୍ଯାତନା ପୁରା କରିଛନ୍ତି, ଏଇଟା କୋଉଥିପାଇଁ ସାର୍? ସାମ୍ବିଧାନିକ ଅନୁସାରେ ଆମର ଭାରତୀୟ ନାଗରିକ, ଆମେ ଆମରି ଭୋଟରେ ତାଙ୍କୁ ଆମେ ଶାସକ ହିସାବରେ ବସେଇଛୁ। ଏଇଠି ଆମ ନିର୍ଯାତନା ଦେବା ପାଇଁ ନୁହେଁ। ଆମେ ଚାହୁଁଛୁ ଆମର କ୍ୱାଲିଫିକେସନ୍ ଅଛି, ଆମେ ଟ୍ରେନ୍ ପିଲା, ଆମକୁ ଚାକିରି ଦିଅ। ସେ ଯେତିକି ବେଳେ ବିଶ୍ୱରେ ମହାମାରୀ କରୋନା ଆସିଲା, ସମସ୍ତଙ୍କ ଜୀବନକୁ ସମସ୍ତେ ଲୁଚାଇ ବୁଲିଲେ, ସେତିକି ବେଳେ ଆମେ ବାହାରିକି ଆମ ନିଜ ଜୀବନକୁ ବାଜି ଲଗେଇକି ସମସ୍ତ କରୋନାକୁ ଆମେ ଆୟତ୍ତ କରିକି ଆମେ ଯେତିକି ବେଳେ ସମସ୍ତଙ୍କୁ ସୁରକ୍ଷା ଦେଲୁ, ସେତିକି ବେଳେ ତାଙ୍କର ଆଖି ଦିଶିଲାନି, ତାଙ୍କର କାନ କିଛି ଶୁଭାଗଲାନି। ଏବେ ଆମେ ଏଠି ରାଜରାସ୍ତାରେ ବସିଛୁ, ଆଗରୁ ଆସିକି କିଛି ଇନଫର୍ମେସନ୍ ଦେଲେନି, ଡାଇରେକ୍ଟ ଆସିକି ଗୋଟେ ସ୍ତ୍ରୀ ଲୋକ ପ୍ରତି ଅତ୍ୟାଚାର, ଶହ ଶହ ମାତ୍ରାରେ ପୋଲିସ ଡକେଇ ଦେଲେ। ତାଙ୍କର ଅଧିକାର ଅଛି, ପୋଲିସ ଡକେଇକି ଆମକୁ ଇଏ କରିଦେବେ। ଭୋଟ ନେଲା ବେଳେ ତ ତମେମାନେ ଭୋଟ ଦିଅନି, ମୁଁ ଗାଦିରେ ବସିବିନି, ଏ କଥା କାହିଁ କହିପାରୁନାହାନ୍ତି
ତେବେ ଦୀର୍ଘ ଏତେ ଦିନ ଧରି ଯଦି ଆପଣ ବସିଥିଲେ ବେଆଇନ ହେଉନଥିଲା, ତେବେ ହଠାତ୍ କାହିଁକି ଏହାକୁ ବେଆଇନ ବୋଲି କହୁଛନ୍ତି?
ଆଜ୍ଞା? ଜାନୁଆରୀ 26 ଅଛି ଆଗକୁ, ଆମେ ବି ଜାଣିଛୁ। ସେଇଥିପାଇଁ ତାଙ୍କର ଗୋଟେ ଏଇଟା ପ୍ରି ପ୍ଲାନିଂ। ସେ କ'ଣ କରିବି, କେଉଁ ଚକ୍ରାନ୍ତରେ, କେଉଁ ମୋମେଣ୍ଟରେ, କେଉଁ ପ୍ଲାନିଂରେ ମୁଁ ୟାଙ୍କୁ ଉଠେଇକି ସାଙ୍ଗେ ସାଙ୍ଗେ ବିଦା କରିବି ବୋଲି, ଏମିତି ଯଦି ଆମକୁ ହଠାତ୍ ଯଦି ଟର୍ଚର ନ କରିବେ, ଆମେ ଏଠି ଛାଡ଼ିକି ଯିବୁନି। ସେଇଥିପାଇଁ ତାଙ୍କର ଏଇଟା ପ୍ରି ପ୍ଲାନିଂ। ଆମେ 100% ଆମେ ଗ୍ୟାରେଣ୍ଟି ଦେଇକି କହିବୁ, ଆମ ପାଖରେ ଟଙ୍କାଟିଏ ବି ନାହିଁ। ଆମେ ଯେଉଁ ଅବସ୍ଥାରେ ଖାଉଛୁ ବର୍ତ୍ତମାନ, ଆମ ଭଉଣୀମାନେ କେନ୍ଦ୍ରର ଭାତ ଯାଇକି ଖାଉଛନ୍ତି। ଯାଇକି ଆପଣ ପ୍ରମାଣ ସହିତ ଦେଖନ୍ତୁ, 5 ଟଙ୍କିଆ ଭାତ ଖାଇକି ସେମାନେ ବଞ୍ଚୁଛନ୍ତି।
ଏ ଭିଡିଓ ଉପରେ ଆପଣ ନିହାତି କ'ଣ କହିବେ? ଏଇ ଯୋଉ ଭିଡିଓ ଭାଇରାଲ ହେଉଛି, ଯେ ଭିଡିଓ ଉପରେ ଆପଣ କ'ଣ କହିବେ?
ଆଜ୍ଞା, ଭିଡ଼ିଓ ପୁରା ଫଲ୍ସ ଭିଡ଼ିଓ ଆଜ୍ଞା। ନବୀନ ପଟ୍ଟନାୟକ ଯେଉଁ ଦୁର୍ନୀତି କରୁଛନ୍ତି, ହଜାରେ ଭିଡ଼ିଓ ଆମର ପାଖରେ ରେକର୍ଡ ଅଛି। ନବ ଦାସ ଯେଉଁ ଦୁର୍ନୀତି କରିଛନ୍ତି, ହଜାରେ ଭିଡ଼ିଓ ଆମର ପାଖରେ ରେକର୍ଡ ଅଛି। ସେ ଭିଡ଼ିଓ ତ ଜାରି ରଖୁନାହାନ୍ତି। କିଏ ଗୋଟେ କ'ଣ କହିଦେଲା, ଆମକୁ ଏତେ ଅତ୍ୟାଚାର। ଆମେ କ'ଣ ଶସ୍ତା ହେଇଛୁ ଆଜ୍ଞା? ଆମେ କ'ଣ ଏତେ ମାନେ ରାସ୍ତା କରୋଡ଼ ଆମେ ଅଲିଆ? ଆମେ କ'ଣ ପଲିଥିନ୍? ଆମେ କ'ଣ କାଗଜ? ଆମେ କ'ଣ ପେପର? ଯେଉଁ ମୁହୂର୍ତ୍ତରେ ମାଚିସ୍ ମାରିଦେବେ, ପୋଡ଼ିଯିବୁ ଆମେ।
ନିହାତି ରୂପେ ସେ ଭିଡିଓକୁ ଖଣ୍ଡନ କରିବା ସହିତ କହୁଛନ୍ତି ୟା ମଧ୍ୟ ପ୍ରି ପ୍ଲାନ୍ କରାଯାଉଛି ଆମ ପ୍ରତି, କାହିଁକିନା ଆମେ ନ୍ୟୁଜ୍ 6 ଆପଣଙ୍କୁ ସବୁବେଳେ ଦେଖେଇ ଆସୁଛି ୟାର ଭିଜୁଆଲ। ସନ୍ଧ୍ୟା ହେଲା ମାନେ ସମସ୍ତଙ୍କୁ ଦେଖେଇ ଆସୁଛି, କାହିଁକିନା ପ୍ରତିଦିନ ସନ୍ଧ୍ୟାରେ ଆପଣ ଏ ଚିତ୍ର ଦେଖୁଥିବେ, କୋଉଠି ନା କୋଉଠି ଏମାନେ ରାଜରାସ୍ତାରେ ବସି ରହିଛନ୍ତି, ନିଜର ଅଭିଯୋଗ କରୁଛନ୍ତି। କିନ୍ତୁ ହଠାତ୍ ପୁଣି ଏକ ନୂଆ ଅଭିଯୋଗ ଆସୁଛି ଯେ ସକାଳେ ପୋଲିସ କର୍ମଚାରୀ ଏପରି ବ୍ୟବହାର ସେମାନଙ୍କୁ ଦେଖାଯାଏ, ନିହାତି ଦୁଃଖ ଲାଗୁଥିବ ଆପଣଙ୍କୁ।
ଦେଖନ୍ତୁ ମ୍ୟାଡ଼ାମ୍, 2-3 ଦିନ ପୂର୍ବରୁ ଆମର ଦୁଇଟା ଭଉଣୀକୁ ଅଚାନକ ସେ ପର୍ଟିକୁଲାର ନାଁ କହିଲେନି, ଅଚାନକ ସେ ନେଇଗଲେ ଉଠେଇକି ଏଠୁ। ତାପରେ ସେଠି ରାତିରେ ଛାଡ଼ିଲେ 11ଟା ଆଡ଼େ। ଆଉ କାଲି ରାତିରେ ଗୋଟେ ଭାଇକୁ ଆସିଲେ, ସଡନଲି ନେଇଗଲେ 5ଟାରେ। ଆଉ ତାପରେ ଆମେ ପଚାରିଲୁ ପୋଲିସକୁ, ତ ସେ ଡେଲିଗେସନରେ ଯାଇଛନ୍ତି କହିଲେ। ତାପରେ କିଛି ଆମେ ଜାଣିପାରିଲୁନି। ତାପରେ ଆମେ କ୍ୟାପିଟାଲ ଥାନା ଗଲୁ, ଆଉ ସେଠୁ ଆମେ ପଚରା ଉଚରା କଲୁ, ଆଉ ବୁଝିଲୁ ଯେ ସେ ଗୋଟେ ଅଡ଼ିଓ ଭାଇରାଲ କଥା କହିଲେ ଆଉ ସେ ଅଡ଼ିଓଟା ଶୁଣେଇଲେ ଆମକୁ। ହେଲେ ସେ ଅଡ଼ିଓରେ ସେ ପିଲା କହିଛି କି ଧାରଣାକୁ ଆସ, ସମସ୍ତେ ଧାରଣାରେ ବସିବା। ଆଉ କହିଲା କି ସେ କହିଲା କି ଧାରଣାକୁ ଆସ, ସମସ୍ତେ ବସିବା, ଆଉ ଯଦି ଆମେ ବସି ରହିବା ତେବେ ଯା ଜବ୍ ହେବ, ନହେଲେ ହେବନି। ସେ ଝିଅ କହୁଛି କି
ଆପଣ କ'ଣ କହୁଛନ୍ତି? ଆପଣଙ୍କ ଉପରେ ମିଥ୍ୟା ଅଭିଯୋଗ ଲଗା ହେଉଛି, ଯୋଉ ଅଡିଓ ଭାଇରାଲ ହେଉଛି ମିଥ୍ୟା ଅଭିଯୋଗ ନିହାତି ଭାବେ।
ସିଓରଲି, କାରଣ ସେ ଏଇସବୁ ମୂଲରୁ ଆପଣ ନେଉଛନ୍ତି, ମୂଲରୁ ଏଇ ଡିଷ୍ଟର୍ବାନ୍ସ ଚାଲୁଛି। କିଛି ପିଲା ଆମ ପଛରେ ପଡ଼ିଛନ୍ତି, ପର୍ଟିକୁଲାର ଆମେ ନାଁ ବି ଜାଣିଛୁ, କହିଛୁ ପୋଲିସକୁ ବି, ଆଉ ଏମାନେ ଆମ ପଛରେ ପୁରାପୁରି ପଡ଼ିଛନ୍ତି।
ମ୍ୟାଡାମ, ରିପୋର୍ଟ ଅଛି ଯେ ଏଥିରେ
ବର୍ତ୍ତମାନ ସେ ଅଡ଼ିଓ ଯଦି ସେ ପିଲା ଏଠିକୁ ଧାରଣା ଦେବା ପାଇଁ ଡାକିଛି, ତାକୁ ପଇସା କିଛି ପଇସା ସରିବ ଆଉ ସାର୍ଟିଫିକେଟ୍ ଲାଗିବ, ଆସେ ବୋଲିକରି ଯଦି କହିଛି ସେ, ତାହେଲେ ସେ ବ୍ୟକ୍ତିକୁ ବି ଡକାଯାଉ। ସେ କେତେ ଲକ୍ଷ ଟଙ୍କା ସେ ପିଲାକୁ ଦେଲା ଯେ ତାକୁ ପଚରାଯାଉ, ଆଉ କାହା କାହାକୁ ଦେଇଛି ଏଠି ଗୋଟେ ଗୋଟେ କରି ସମସ୍ତ ଭଉଣୀକୁ ପଚରାଯାଉ କି କିଏ କିଏ ପଇସା ଦେଇଛନ୍ତି, ତାପରେ ଯା ପୋଲିସ ଆକ୍ସନ ନେବ ଯାହା ବିଷୟରେ ବି।
ଆମେ ରାଜି।
ନିହାତି ରୂପେ ସମସ୍ତେ
କାରଣ ସେ ପିଲାର ସେଇଟା ବ୍ୟକ୍ତିଗତ କଥା, 6447 ସେଥିପାଇଁ ସଫର ହେବେ।
ନିହାତି ଆପଣ କହୁଛନ୍ତି ଯେ ଅଡିଓ ମଧ୍ୟ ମିଛ ବୋଲି, ଆଉ ପୋଲିସ କର୍ମଚାରୀ ଏପରି ବ୍ୟବହାର ମଧ୍ୟ ଆପଣଙ୍କୁ ଦେଖାଇଛନ୍ତି।
ଆଉ ପୁଣି ଜଣକୁ ନେଇକି ଦୁଇ ଜଣ, ମୁଁ ଥିଲି ସେଠି, କହିଲେ ତମ ଭାଇ ଉପରେ ବିଶ୍ୱାସ ଅଛି ନା? କହିଲେ ସାର୍। ଆଉ କହିଲେ ଯେ ସକାଳେ ଛାଡ଼ି ଦିଆଯିବ, ଯାଅ। ଦୁଇ ଜଣକୁ ଆଉ ଦୁଇ ଜଣ ଭାଇକୁ ରଖିଲେ ତାଙ୍କ ସହିତ ଶୋଇବା ପାଇଁ, ଆଉ ଏବେ କହୁଛନ୍ତି ତିନି ଜଣଙ୍କୁ ଆରେଷ୍ଟ କଲୁ କହିକି, ହେଲେ ମିଥ୍ୟା।
ନିହାତି ଭାବେ ମିଥ୍ୟା ଅଭିଯୋଗ ମଧ୍ୟ ସିଏ କହୁଛନ୍ତି। କେତେ ଜଣଙ୍କୁ ପୋଲିସ ଆପଣଙ୍କର ନେଇଛି କୁହନ୍ତୁ?
ଆଜ୍ଞା, ମୁଁ ଗୋଟେ କଥା କହିବି, ସରକାର ଏତେ ଦୁର୍ନୀତି, ଏତେ ଦୁର୍ନୀତି ବୋଲି ଆମେ ଜାଣିନଥିଲୁ। ଯଦି ଜାଣିଥାନ୍ତୁ, ଆମେ କଦାପି ବି ଭୋଟ ଦେଇକି ତାଙ୍କୁ ସେଇ ଶାସକ ଦଳରେ ଆମେ ବସେଇ ନଥାନ୍ତୁ। ଏଣିକି ବି ଆମ ହାତରେ ଏବେ ବି ଆମେ ଯେତିକି ଦିନ ଯାକ ବଞ୍ଚିଥିବୁ, ଯେତିକି ବେଳେ ସେ ଭୋଟ ଆଦାୟ କରନ୍ତି, କେଉଁ ହିସାବରେ କେମିତି ପଇସା ବାଣ୍ଟିକି ସେ ଭୋଟ ଆଦନ୍ତି, ସେଇଟା ଆମ ପାଖରେ ଲକ୍ଷ୍ୟ ହିସାବରେ ପ୍ରମାଣ ଦେଇକି ଆମେ ଏଥରକ ଯେତିକି ବେଳେ ନିର୍ବାଚନ ମଣ୍ଡଳୀ ଆସିବ, ଆମେ ପ୍ରମାଣ ସହିତ ଦର୍ଶାଇ ଦେବୁ। ଆମେ 7000 ମହିଳା ଅଛୁ ମ୍ୟାଡ଼ାମ, ଶୁଣନ୍ତୁ, ମୁଁ ଗୋଟେ କଥା କହୁଛି, 7000 ଆମେ ମହିଳା ସ୍ୱାସ୍ଥ୍ୟକର୍ମୀ ଅଛୁ, ତା ସାଙ୍ଗରେ ଗୁଣନ କରିଦିଅନ୍ତୁ।
ନିଶ୍ଚିତ ରୂପେ ସିଏ ୟାକୁ ଖଣ୍ଡନ କରିବା ସହିତ ନିଜେ
ସରକାର ଯଦି ପାଠ ପଢ଼ିଛନ୍ତି, 10 ଗୁଣନ କରନ୍ତୁ, ସେତିକି ଜଣ ଆମେ ପ୍ରମାଣ ସହିତ ତାଙ୍କର ଭୋଟ କଲାବେଳେ ଆମେ ଦେଖିଦେବୁ। ସେ ନିଜେ ଦୁର୍ନୀତି କରିଛନ୍ତି ବୋଲି ଆମକୁ ଦୁର୍ନୀତି ଜାଗାରେ ଫସେଇକି ଆମକୁ ନିର୍ଯାତନା ଦେବାକୁ ସେ ଆରମ୍ଭ କରୁଛନ୍ତି। ଆଇନର କେଉଁ ସାମ୍ବିଧାନିକ ହିସାବରେ ଲାଗୁ ହେଇଛି କୋଭିଡ ଯୋଦ୍ଧାକୁ ଛଟେଇ କରିବା, ଆଇନ ନାରୀ ନିର୍ଯାତନା, ନାରୀ ପ୍ରତି ଅନ୍ୟାୟ ଅତ୍ୟାଚାର କରିବା, ଏଇଟା ଆମକୁ ପ୍ରମାଣ ସହିତ।
ନିହାତି ସେ ଅଭିଯୋଗକୁ ଖଣ୍ଡନ କରିବା ସହିତ ସେ ମଧ୍ୟ କହୁଛନ୍ତି ଯେ ପାଖାପାଖି 6000 ଉର୍ଦ୍ଧ୍ୱ କର୍ମୀମାନେ ଏଠି ରାଜରାସ୍ତାରେ ବସିଛନ୍ତି। ଏନ୍ଏମ୍ ହୁଅନ୍ତୁ, ଓପେପ୍ ହୁଅନ୍ତୁ କି ଆୟୁଷ ଡାକ୍ତର ସଂଘର କର୍ମଚାରୀମାନେ ହୁଅନ୍ତୁ, ସମସ୍ତେ ଏଠାରେ ବସିଛନ୍ତି। ସେମାନଙ୍କର ଅଭିଯୋଗ ତ ଗୋଟାଏ ଥିଲା, କିନ୍ତୁ ବର୍ତ୍ତମାନ ଆଜି ସକାଳ ଭୋର 5ଟାରେ କମିଶନରେଟ୍ ପୋଲିସର ଗାଡ଼ି ଆସି ସେମାନଙ୍କୁ ରାସ୍ତାରୁ ହଟେଇବା ସହ ବେଆଇନ କହିଛି ମଧ୍ୟ ସେମାନଙ୍କୁ। କାହିଁକିନା ଆମେ କୋଉଠି ନା କୋଉଠି ଆମେ ଜାଣିଛନ୍ତି ଯେ ଏମାନଙ୍କୁ ପ୍ରତିଦିନ ନ୍ୟୁଜ୍ 6 ସନ୍ଧ୍ୟାରେ ଏଇ ଭିଜୁଆଲ ଆମେ ଦେଖେଇବୁ ଗୋଟେ ଜିନିଷ ଆପଣଙ୍କୁ ଯେ ଏଠି ଶହ ଶହ ମହିଳା, ହଜାର ହଜାର ମହିଳା ରାଜରାସ୍ତାରେ ବସିଛନ୍ତି, କିନ୍ତୁ ଏବେ ଏକ ଅଡିଓ ଭାଇରାଲ ହେଉଛି ଯେଉଁଥିପାଇଁ ତାଙ୍କ ଉପରେ ଏକ ଆଲିଗେସନ ମଧ୍ୟ ଅଣାଯାଉଛି ଯେ ସେମାନେ ଚାକିରି ନିଯୁକ୍ତି ପାଇଁ ପଇସା ମଧ୍ୟ ଦେଉଛନ୍ତି, ଯାହା ସେମାନଙ୍କ ଉପରେ ଅଭିଯୋଗ ଅଛି, ଯାହାକୁ ବି ସେ ଭଉଣୀ ଖଣ୍ଡନ ମଧ୍ୟ କରିଛନ୍ତି ନିଜେ ଯେ ଆମେ ସମସ୍ତେ ମଧ୍ୟବିତ୍ତ ପରିବାରର, ଆମେ ନିହାତି ଭାବେ ଆମେ ଗ୍ୟାଦରିଂ କରିବା ପାଇଁ ଆମର ଏମିତି ଚାଲିଛି, ନା କି ଆମେ ପଇସା ଦେଇକି ଚାକିରି ପାଇଁ, କାହିଁକିନା ଆମେ ପଢ଼ିଛୁ, ଆମେ ନିଜେ କୋଭିଡ ଯୋଦ୍ଧା, ଆମେ ପଢ଼ିଛୁ, ଆମେ ମଧ୍ୟ ସଂଘର୍ଷ କରିଛୁ, ସଂଘର୍ଷ ଜାରି ମଧ୍ୟ ରଖିଛୁ। ଆମ ପ୍ରତି ଏସବୁ ଯାହା ବି କରାଯାଉଛି ଏସବୁ ଆମ ପ୍ରତି ଦୁର୍ନୀତି। କ'ଣ କହିବେ ମ୍ୟାଡ଼ାମ ଆପଣ ଏ ନେଇ?
ଏଇଟା ସୁଧୁ ମିଛ କଥା। ଆମ ପାଖରେ ଖାଇବା ପାଇଁ ବି ପଇସା ନାହିଁ, ଆମେ କେଉଁଠୁ ଆଣିବୁ ଏତେ ଟଙ୍କା ଦେବା ପାଇଁ? ଆମେ ଏଇଟା ଯେଉଁ ମିଛ ଆମ ଉପରେ ଆରୋପ ଲଗା ହେଇଛି, ଏଇଟା ପୁରା ମିଥ୍ୟା। ଏଥିରେ କୌଣସି ବି ସତ୍ୟତା ନାହିଁ। ଆପଣ ପିଲାମାନଙ୍କୁ ଦେଖନ୍ତୁ, ଆମେ ଗୋଟେ ଗୋଟେ ମିଲ୍ କିଣୁଛୁ, 2 ଜଣ ମିଶିକି ଖାଉଛୁ, ମାନେ ଆମ ପାଖରେ ପଇସା ବି ନାହିଁ। ଆଜିକି 43 ଦିନ ହେଲା ଆମେ ଏଠି ବସିଛୁ ମ୍ୟାଡ଼ାମ୍।
ହଠାତ୍ କାହିଁ ଏପରି ପଦକ୍ଷେପ ଆପଣଙ୍କ ପ୍ରତି?
ଏଇଟା ଗୋଟେ ଷଡ଼ଯନ୍ତ୍ର। ଆଗକୁ ଜାନୁଆରୀ 26 ଆସୁଛି, ଏଠି ବହୁତ ଭିଆଇପି ଲୋକ ଯିବେ, ଏଠି ପ୍ୟାରେଡ଼ ଫ୍ୟାରେଡ଼ ହେବ, ତ ଆମେ ଏଠି ବସିଲେ ଅସୁବିଧା ହେବ, ସେଇଥିପାଇଁ ଗୋଟେ ଚକ୍ରାନ୍ତ କରିକି ଆମକୁ ଏଠି ଉଠେଇବା ପାଇଁ ଚେଷ୍ଟା କରୁଛନ୍ତି, ଆଉ କିଛି ବି ନୁହଁ।
ନିହାତି ଏବେ ଚକ୍ରାନ୍ତ କରି ଆମକୁ ଏଠି ଉଠେଇବା ପାଇଁ ଚେଷ୍ଟା କରାଯାଉଛି, ରାଜନୈତିକ ପ୍ରେସର ମଧ୍ୟ ପଡ଼ିଛି। ମୁଁ ଗୋଟେ କଥା କହିବି, ଆସନ୍ତାକାଲି କ୍ୟାପିଟାଲ ଥାନାରେ ମଧ୍ୟ ପୋଲିସ ପକ୍ଷରୁ ଆସିକି କର୍ମଚାରୀ ଯେଉଁ ସଂଘର ଯେଉଁ ଅଛନ୍ତି ବ୍ୟକ୍ତି ବିଶେଷକୁ ମଧ୍ୟ ପୋଲିସ ଅଟକ ରଖିଛି ନେଇକି, ଯାହାକି ସେମାନେ ଅଭିଯୋଗ କରୁଛନ୍ତି ଜୋର ଜବରଦସ୍ତି ସେମାନଙ୍କୁ ଅଟକ ରଖାଯାଇଛି। ସେମାନେ କହୁଛନ୍ତି ଆମେ ମଧ୍ୟ ଜାଣିନୁ କ'ଣ ପାଇଁ ଆମକୁ ଅଟକ ରଖାଯାଇଛି, କ'ଣ ପାଇଁ ନେଇଛନ୍ତି ପୋଲିସ କର୍ମଚାରୀ କହିନାହାନ୍ତି। ଦେଖୁଥିବେ ଏଠି ଶହ ଶହ ମହିଳା କିପରି ବସି।
ସେମାନେ କହୁଛନ୍ତି ଯେ ଆମେ ନିଜେ ଖାଇବା ପାଇଁ ପଇସା ଆଣୁ, ଗୋଟେ ମିଲ୍ ଆଣିଲେ ଆମେ 2 ଜଣ ସେୟାର କରିକି ଖାଉଛୁ, କିନ୍ତୁ ଆମ ପ୍ରତି ଏଇ ଯେଉଁ ମିଛ ଅଭିଯୋଗ ଆସୁଛି, ମିଛ ଲାଞ୍ଚନା ଆସୁଛି, ଯାହାକି ଆମକୁ କଷ୍ଟ ମଧ୍ୟ ଦଉଛି। ନିହାତି ରୂପେ ମ୍ୟାଡ଼ାମ କ'ଣ କହିବେ, ଆଜି ଯେଉଁ ପୋଲିସ କର୍ମଚାରୀମାନେ ଆପଣଙ୍କୁ ସକାଳେ ଆଜି ଉଠେଇଲେ, ଆପଣ କ'ଣ କହିବେନି?
ଆମେ ଶୋଇଥିଲୁ ତ ଆମେ କିଛି ଜାଣିନାହୁଁ। ଆମେ ଆସିକି ସେମାନେ କହିଲେ ଯେ ଆଉ ଏଠୁ ଉଠ, ଆଉ ତୁମ ଉପରକୁ ଯାଅ, ଗୋଟେ ଘଣ୍ଟା ଭିତରେ ରାସ୍ତା ଖାଲି କର। ତ ଆମେ କିଛି ଜାଣିନୁ ସେ କ'ଣ ହେଇଛି କ'ଣ ନାହିଁ, ବାସ୍ ଆମକୁ ଖାଲି ଉଠେଇବା ପାଇଁ ସେ କହିଲେ। ତ ଆମେ ଉଠି ଆସି ଏଇଠି ବସିଛୁ। ତ ସେମାନେ କହୁଛନ୍ତି ଲାଠି ଚାର୍ଜ କରିବେ, ନହେଲେ ଏଠୁ
ଲାଠିଚାର୍ଜ କରିବାକୁ କହିଥିଲେ?
କହୁଛନ୍ତି ଏଠୁ ପଳାଅ ବୋଲି।
କ'ଣ ପାଇଁ ଏତେ ଦିନ ଧରି ବସିଥିଲେ, ଆଜି କାହିଁ ହଠାତ୍ ଏପରି ପଦକ୍ଷେପ?
ଆଜ୍ଞା,
ଏତେ ଦିନ ଧରି ଆପଣ ଏଠି ବସିଥିଲେ, କିନ୍ତୁ ହଠାତ୍ କାହିଁ ବେଆଇନ କହିକି ଆପଣଙ୍କୁ ଆଜି ଉଠାଉଛନ୍ତି?
ଏସବୁ ଚାଲ ଗୋଟେ ସରକାରଙ୍କର ଏମିତି ଚାଲ, ଏମିତି କରିକି ଆମକୁ ଉଠେଇ ଦେବେ। ଏକ ତ ପୋଷ୍ଟ ଫୋଷ୍ଟ କିଛି ବାହାର କରୁନାହାନ୍ତି ଏତେ ଦିନ, 40 41 ଦିନ ହେଲାଣି ଆମେ ଏଠି ଦିନ ରାତି ବସିଛୁ। ତ ସେ ଏମିତି ପ୍ଲାନିଂ ମିଛ ଇଏ କରିକି ବାସ୍ ଉଠେଇବା ପାଇଁ ଚାହୁଁଛନ୍ତି ସେ ଆମକୁ।
ନିହାତି ଏବେ କହୁଛନ୍ତି ମିଛ ଅଭିଯୋଗ ମଧ୍ୟ ସେ କରୁଛନ୍ତି ଯେ ଅଡ଼ିଓ ମଧ୍ୟ ମିଛ, ଆମକୁ ବେଆଇନ ଭାବେ ଏଠି କହିକି ଉଠାଉଛି। କାରଣ ଆମେ ସମସ୍ତେ ଜାଣିଛେ ଭୁବନେଶ୍ୱରରେ ଲୋୟର ପିଏମଜି ଠାରେ ଯେଉଁଟାକି ସମସ୍ତେ ଧାରଣାରେ ବସିପାରିବେ, ସମସ୍ତେ ଏକରେ ଥିବାବେଳେ, କିନ୍ତୁ ହଠାତ୍ ଏହାକୁ କୁହାଯାଉଛି ଯେ ଏହା ହେଉଛି ବେଆଇନ ହେଉଛି। କାହିଁକିନା ଦୀର୍ଘ ଦେଢ଼ ମାସ ହେଲାଣି ଏମାନେ ଏଠି ବସିଛନ୍ତି, ଯଦି ଦେଢ଼ ମାସ ଧରି ଏହା ବେଆଇନ ନଥିଲା ତେବେ ହଠାତ୍ କାହିଁକି ବେଆଇନ ବୋଲି କୁହାଯାଉଛି, ଯେଉଁଟାକି ପ୍ରଶ୍ନ ଉଠାଯାଉଛି ଯେତେବେଳେ କୋଭିଡ ଯୋଦ୍ଧା ଏମାନଙ୍କୁ କୁହାଯାଉଛି, କିନ୍ତୁ କୋଭିଡ ଯୋଦ୍ଧାକୁ ରାସ୍ତାରେ ଯେତେବେଳେ ଜଣେ, ପ୍ରଥମେ ତ ସେମାନେ ମହିଳା, ପୁଣି କୋଭିଡ ଯୋଦ୍ଧା, କିନ୍ତୁ କୋଭିଡ ଯୋଦ୍ଧାକୁ ରାସ୍ତାରେ ଶୋଇଥିବା ସମୟରେ ଏଭଳି ଅସମ୍ମାନ ହେଇଥିବାରୁ ଯୋଉଟାକି ତାଙ୍କ ମନରେ ଦୁଃଖ ଦେଉଛି, ଯାହା ସେ ଅଭିଯୋଗ ଆଣୁଛନ୍ତି ନିଜେ ମଧ୍ୟ। କ'ଣ କହିବେ ମ୍ୟାଡ଼ାମ ଆପଣ ଏ ନେଇ?
ମ୍ୟାମ୍, ଯେମିତିକି ଦେଖୁଛନ୍ତି, ରାତିରେ ଗୋଟେ ଝିଅମାନଙ୍କୁ ଏଇଟା ଶୋଭା ଦଉନି। ଗୋଟେ ରାଜନେତା ଶାସନ, ସେମାନେ ଆମ ଭୋଟରେ ତ ଶାସନକର୍ତ୍ତା ମାନେ ହେଲେ। ଆଜି ଆମେ ରାଜରାସ୍ତାରେ ଶୋଇଛୁ ରାତିରେ ପୁରା, ଆମେ ଯେମିତି ବି ଶୋଇଛୁ, ସେମାନେ ହଠାତ୍ ଆସିକି ଆମକୁ ଉଠେଇ ନେଉଛନ୍ତି।
କ'ଣ କହିଲେ, କ'ଣ ଆସିକି
ସେମାନେ କହିଲେ ଏଠି ଉଠିଯାଅ, ଆମେ ତମକୁ ଏତେ ଟାଇମ୍ ଦଉଛୁ, ତମେ ଉଠିଯାଅ, ନହେଲେ ଆମେ 2 ଘଣ୍ଟା ଦେଲେ ଲାଠି ଚାର୍ଜ କରିବୁ କହିଲେ। ଏବେ ତ କିଛି କରିନାହାନ୍ତି, ଶାନ୍ତ ଅଛନ୍ତି। ହେଲେ ଆମକୁ ଲାଠି ଚାର୍ଜ କରିବୁ କହିଲେ, ତାପରେ ଆମକୁ ବାହାର କରିଦେଲେ। ସେମାନେ
କେହି ଆସିନାହାନ୍ତି କଥା ହେବା ପାଇଁ ବର୍ତ୍ତମାନ ପର୍ଯ୍ୟନ୍ତ?
ଆସିନାହାନ୍ତି, ଏବେ ଯାଏ କିଏ ଆସିନାହାନ୍ତି। ଏତେ ପାଖାପାଖି ବହୁତ ଆସିଥିଲେ, 1000 ପାଖାପାଖି ଆସିଥିଲେ।
ପାଖାପାଖି କେତେ ପୋଲିସ ଆସିଥିଲେ?
ପୁରା ଯେମିତି କଲେ ସେଟା ଭଲ ଲାଗୁନି। ଆମେ ଯେହେତୁ ଝିଅମାନେ, ସେମାନେ ରାତିରେ ଶୋଇଛୁ, ପୁରା ହଠାତ୍ ଆସିକି ଯେମିତି କଲେ ପୁରା ସେଟା କରିବାର କଥା ନାହିଁ। ଗୋଟେ ଝିଅମାନଙ୍କୁ ଗୋଟେ ରାତିରେ ପୁରା ଉଠେଇକି କ'ଣ ଶୋଇଥିବେ, କ'ଣ ଭାବିଲେ ବି ନାହିଁ ସେମାନେ।
ନିହାତି ଭାବେ ନିହାତି ମନ ତାଙ୍କର ଊଣା ମଧ୍ୟ ହେଉଛି ଯେ ଆମେମାନେ କୋଭିଡ ଯୋଦ୍ଧା ହୋଇଥିବା ସମୟରେ ମଧ୍ୟ ଏକ ପ୍ରକାର ଜଣେ ନାରୀ ମଧ୍ୟ, କିନ୍ତୁ ଆମକୁ ଏପରି ଯେଉଁ ଅସମ୍ମାନ ହେଇଛି ତାହା ତାଙ୍କୁ ନିହାତି ବାଧିଛି ମଧ୍ୟ ସେ କହୁଛନ୍ତି। କାହିଁକି ନା କୋଭିଡ ଯୋଦ୍ଧାର କଥା ଯେତେବେଳେ ଆସେ ସରକାର ମଧ୍ୟ ସେତେବେଳେ କୋଭିଡ ଯୋଦ୍ଧାମାନଙ୍କୁ ଉତ୍ସାହିତ କରିଥିଲେ, କିନ୍ତୁ ଆଜି କୋଭିଡ ଯୋଦ୍ଧା ପ୍ରତି ଏପରି ବ୍ୟବହାର ତାଙ୍କୁ ନିହାତି ଖରାପ ମଧ୍ୟ ଲାଗୁଛି। ଯେଉଁପରି ଭାବେ ଆଜି ସକାଳ 5ଟାରୁ କମିଶନରେଟର ପୋଲିସ ଆସିକି କୋଭିଡ ଯୋଦ୍ଧାମାନଙ୍କୁ ରାସ୍ତାରେ ବେଆଇନ କହିବା ସହ ଏଠାରେ ଉଠିଯିବା ପାଇଁ ମଧ୍ୟ କହିକି ଯାଇଛନ୍ତି। କାହିଁକିନା ଦୀର୍ଘ ଦେଢ଼ ମାସ ଧରି ଯଦି ଏମାନେ ଏଠି ବସିଥିଲେ ବେଆଇନ ନଥିଲା, ତେବେ ହଠାତ୍ କାହିଁକି ଏହାକୁ ବେଆଇନ ବୋଲି କୁହାଯାଉଛି? ଆଉ ଗୋଟେ କଥା ମଧ୍ୟ କହିବୁ ଯେ ଗୋଟେ ଅଡ଼ିଓ ଭାଇରାଲ ହେଉଛି ଯେଉଁଥିରେ ତାଙ୍କ ଉପରେ ମିଛ ଆଲିଗେସନ ମଧ୍ୟ ଲଗାଯାଇଛି। ଏନେଇ ଜଣେ ମ୍ୟାଡ଼ାମ ମଧ୍ୟ ଅଛନ୍ତି। ମ୍ୟାଡ଼ାମ କ'ଣ କହିବେ ଅଡ଼ିଓ ବିଷୟରେ, କ'ଣ କହିବେ ଆପଣ?
ମ୍ୟାଡ଼ାମ୍, ଆମେ ତ କହିବୁ ଯେ କୋଭିଡ଼ରୁ ଛଟେଇ ଗଲା ପରେ ଆଜିକି 41 ଦିନ ହେଲାଣି ଏଠି ବସିଛୁ, କିନ୍ତୁ କୌଣସି ପଇସା ପତ୍ର କିଏ ନେଉଛି, କ'ଣ ହେଇଛି? ଚାକିରି ତ ସେମିତି କିଏ ଦେଇଦେବେନି। ଚାକିରି କ'ଣ ଗଛରେ ଫଳୁଛି କି ଟେକା ମାରିକି ଝଡ଼େଇ ଦେବା, ପଇସା ଦେଇକି ଚାକିରି ପାଇଯିବା, ସେଇଟା ତ ଠିକ୍ ଜିନିଷ ନୁହଁ। ଏବେ ବି ମୁଁ କହୁଛି, ସେଇ ଅଡ଼ିଓ ଯେଉଁ ବୁଲୁଛି, ଅଡ଼ିଓ ଅବଶ୍ୟ କାଲି ମୁଁ ଟିକେ ଶୁଣିଲି, ହେଲେ ସେଇ କ'ଣ ପାଇଁ ସେ ବି ପିଲା କହିଛି ଆମେ ଜାଣିନୁ। ଆସିକି ଗଞ୍ଜାମ ଜିଲ୍ଲାକୁ ପଚାରିଲି ତ ଗଞ୍ଜାମ ଜିଲ୍ଲାରୁ ବି ପିଲା କହୁଛନ୍ତି କାହିଁ ଆମ ଡିଷ୍ଟ୍ରିକ୍ଟରେ ବି ସେମିତି ପଇସା କଲେକ୍ସନ୍ ହେଇନି, 15,000 କିଛି ହେଇନି। ଖାଲି ଆମେ ଆସିବା ପାଇଁ ପିଲାକୁ କେଉଁ ପିଲା କାହାକୁ ମଜାରେ କ'ଣ କହିଥିବ ସେଇଟା ଆମେ ଜାଣିନୁ, ଆମେ ଦାୟୀ ନାହିଁ ମରିଲି। ତାଙ୍କ ଲିଡର ମଧ୍ୟ ମୋତେ କହିଛି। ଆଉ ସରକାର କହି ମାନେ ପୋଲିସ DCP ACP IIC କହିଥିଲେ ତମର ଯେଉଁ ଅଛି କେ ଦୋରା ଯେଉଁ ଅଛି, କେ ଅଶ୍ୱିନୀ ଦୋରା, ସିଏ ରହିବ ରାତିରେ, ଆମେ ତାକୁ ଟିକେ ପଚରା ପଚରି କରିବୁ। ଯେଉଁ ଝିଅଟା ଛାଡ଼ିଛି ସିଏ ଆସିଲା ପର୍ଯ୍ୟନ୍ତ ଆମେ ତାକୁ ରଖିଛୁ, ଆଉ DCP sir ଆସିବେ କାଲି ସକାଳୁ, ତୁମେ 10ଟା ବେଳକୁ ଆସ, ପିଲାକୁ ନେଇକି ପଳେଇଯିବ। ଆମେ ହଁ ମାରିଲୁ। ତା ସହିତ ଦୁଇଟା ଭାଇକି ବି ଶୋଇବା ପାଇଁ ଛାଡ଼ିଦେଲୁ, ଯେହେତୁ ଏକା ଛାଡ଼ିବୁ ନାହିଁ ବୋଲି। ଏବେ ଆମେ ଶୁଣିବାକୁ ପାଉଛୁ କ'ଣ ଗିରଫ କଲେଣି 3 ଜଣ ପିଲାକୁ।
ଆପଣଙ୍କର 3 ଜଣଙ୍କୁ ଗିରଫ କରାଯାଇଛି କହୁଛନ୍ତି?
ଆମେ ମିଡ଼ିଆ ଭାଇମାନଙ୍କଠୁ ଶୁଣୁଛୁ, ଆଉ ଯେଉଁ DCP sir ଗୋଟେ ଅଡ଼ିଓ ଛାଡ଼ିଛନ୍ତି OTV ମାଧ୍ୟମରେ, ସେଇ ମାଧ୍ୟମରୁ ଆମେ ଶୁଣୁଛୁ କି ଗିରଫ କଲେଣି ବୋଲି। କାହିଁକି?
ନିହାତି ରୂପେ ସିଏ ଅଭିଯୋଗ କରୁଛନ୍ତି ଯେ ସେମାନଙ୍କୁ ଗିରଫ କଲାଣି ବୋଲି। ସେମାନଙ୍କ ପ୍ରଥମେ ସେମାନେ ଜାଣିନଥିଲେ, କିନ୍ତୁ ଏବେ କହୁଛନ୍ତି ଆମେ ମିଡ଼ିଆ ଥ୍ରୋରେ ଖବର ପାଉଛୁ ଯେ ଆମର 3 ଜଣ ଭାଇମାନଙ୍କୁ ଗିରଫ କରାଯାଇଛି ବୋଲି। ମ୍ୟାଡ଼ାମ କ'ଣ କହିବେ ଆପଣ ଏନେ?
ଏଇଟା ସରକାର ପୁରା ପ୍ଲାନିଂ। ସେ ଦେଖିଲା ଝିଅମାନଙ୍କର ଏକତା ଭାଙ୍ଗି ପାରୁନି। ସିଏ ଭାବିଥିଲା କ'ଣ 4 ଦିନ ବସିବେ, 5 ଦିନ ବସିବେ, ହାରାସମେଣ୍ଟ ହେଇ ଘରକୁ ପଳେଇବେ। ଦେଖିଲା 43 ଦିନ ହେଇଗଲା, ପିଲା ଉଠୁନାହାନ୍ତି, ଜାନୁଆରୀ 26 ଆଗକୁ ଆସୁଛି, କେମିତି ରାସ୍ତା କ୍ଲିୟର ହେବ? ସେଥିପାଇଁ ସେ ଆଗରୁ ପ୍ଲାନିଂ କରିକି ଗୋଟେ ଅଡ଼ିଓ ରେକର୍ଡ ବୁଲେଇ ଦେଲା। କିଛି ସଂଗଠନ କିଛି ମେମ୍ବରରୁ ପଇସା ଫୋପାଡ଼ି ଦେଇଥିବ ସରକାର।
ପ୍ରଥମେ ଅଡ଼ିଓ ଟିକେ ସ୍ପଷ୍ଟ କରାନ୍ତୁ, ଯେଉଁମାନେ ଦର୍ଶକମାନେ ଜାଣିନଥିବେ ଆଗେ ଟିକେ ଅଡ଼ିଓ ସ୍ପଷ୍ଟ କରିଦିଅନ୍ତୁ।
ଆରେ ଆମେ ତ ଅଡ଼ିଓ ବିଷୟରେ ଜାଣିନୁ, ଆମେ ଶୁଣିନୁ। ସରକାର ପୁଲିସ ଯେତେବେଳେ ଦେଖେଇଲା, ଶୁଣିଲା, ଆମେ ଶୁଣିଲୁ। ତ ଅଡ଼ିଓ ଅରୁଣ ସାହୁ ବିରୁଦ୍ଧରେ ଗୋଟେ ଅଡ଼ିଓ ବୁଲୁଛି। ଅରୁଣ ସାହୁ ତ କାହିଁ ତାକୁ କିଛି କରିପାରୁନାହାନ୍ତି, କାରଣ ସେ ତାଙ୍କ ଦଳର ନେତା। ଆମମାନଙ୍କ ପଛରେ କେହି ନାହାନ୍ତି, ଆମେ ଝିଅମାନେ, ନିରୀହ ନାରୀମାନେ। ତାକୁ ସେଇଟା ଖାଲି ଭାଷଣରେ ଭୋଟ ପାଇଁ ସେ କହୁଛି ଯେ ମୋର ନାରୀ ସଶକ୍ତିକରଣ ଦରକାର, ଆଉ କିଛି ନାହିଁ। ନାରୀମାନେ ପାଠ ପଢ଼ିଲେ ତାଙ୍କ ଯୋଗ୍ୟତା ନାହିଁ ଚାକିରି ଦେବ। ଆମର ତ ସବୁ ପିଲା ଯୋଗ୍ୟତା ଅଛି, କାହିଁ ଚାକିରି ଦେଇପାରୁନାହାନ୍ତି? ସିଏ ଖାଲି ଭାଷଣ ମାରିବା ଜାଣିବେ, ପିଲାଙ୍କୁ ଫସେଇକି କେମିତି କୋଉ ୱେରେ କରିକି ସେମାନଙ୍କୁ ଉଠେଇକି ରାଜରାସ୍ତା ଖାଲି କରାହବ।
ଆପଣ କହୁଛନ୍ତି ଆମେ ଯୋଗ୍ୟତା ବଳରେ ଏଠି ଚାକିରି ନିଯୁକ୍ତି ପାଇଁ ଅଟକିଛୁ, ନା କି ଆମେ କୌଣସି ପଇସା ଦେଇକି ଏଠି ଅଟକିଉନି?
କୌଣସି ପଇସା ଦବୁ ନାହିଁ। କାହିଁକି ପଇସା ଦବୁ? ପାଠ ପଢିଛୁ, ହକ୍ ଯୋଗ୍ୟତା ଅଛି, ଆମେ ଯୋଗ୍ୟତା ଅଛି ବୋଲି ତ ଇଣ୍ଟରଭ୍ୟୁ ପାସ୍ ହେଇକି କରୋନାରେ ଇଏ ପୋଷ୍ଟିଂ ପାଇଲୁ। ଆଉ କରୋନା ଭଳିଆ ମହାମାରୀକୁ ମିଶା ଆମେ ମାନେ ବନ୍ଦ କରିଦେଲୁ, ମାନେ କ'ଣ ସବୁ ରୋଗୀକୁ ଆମେ ନିରୋଗ କରିଲୁ। ତା କାହିଁ ସରକାର ନିରୋଗ କଲାନି? ତା ପାଖରେ ଯେତେ ଷ୍ଟାଫ୍ ଥିଲେ ନିଜେ ନିଜେ ଘରୁ ବାହାରୁ ନଥିଲେ, ସାନିଟାଇଜର ବିନା ସିଏ ଅଧିବେଶନ ବନ୍ଦ କରିଦେଲେ, କାରଣ କରୋନା ପାଇଁ କୌଣସି ନେତା ମନ୍ତ୍ରୀ ଘରୁ ବାହାରିଲେନି। ଆମ ପିଲା ତ ଚାକିରି କଲେ ନା, ଯୋଗ୍ୟତା ନଥିଲେ କ'ଣ କରୋନା ଟ୍ରିଟମେଣ୍ଟ କରିପାରିଥାନ୍ତା କି ସେମାନେ? ଆଉ ତାଙ୍କର ଏବେ କ'ଣ ପ୍ଲାନିଂ ଚାଲିଛି? କ'ଣ ପାଇଁ ସେ ଆମ ଝିଅମାନଙ୍କୁ ଉଠେଇବେ?
କାହିଁକି 41 ଦିନ ଯେତେବେଳେ ବସିଥିଲେ ୟାକୁ ବେଆଇନ କହୁନଥିଲେ, ହଠାତ୍ କାହିଁକି ୟାକୁ ବେଆଇନ କହୁଛନ୍ତି?
ହଠାତ୍ ପ୍ଲାନିଂ କହିଲି ନା, ଆଗକୁ ଜାନୁଆରୀ 26 ଆସୁଛି, ତାଙ୍କର ଭିଆଇପି ଗେଷ୍ଟ ମାନେ ଏପଟେ ଯିବା ଆସିବା କରିବେ, ତାଙ୍କର ତ ଆଉ କିଛି ହୁଏ ନାହିଁ, କିଛି ପାରିଲେନି। ଝିଅମାନଙ୍କର ଏକତା ଦୃଢ଼ତା ବଳ ଦେଖିଦେଲେ ଯେ ଏମାନେ ଉଠିବେନି, ଏମାନଙ୍କୁ ଯାହା କରିଦେଲେ ଉଠିବେନି। ଆମେ ବି ଜିଦିରେ ଅଛୁ, ଆମକୁ ଆମ ହକ୍ ନ ମିଳିଲା ପର୍ଯ୍ୟନ୍ତ ଆମେ ଉଠିବୁ ନାହିଁ। ଏବେ ବି ଉଠିବୁ ନାହିଁ। କାହା ବାପାର ସାହସ ଅଛି ଉଠେଇକି ଦେଖାଉ। ଏଇଟା ଆମର ଗାନ୍ଧୀ, ଆମର ମହାତ୍ମା ଗାନ୍ଧୀ ପିତା ଆମକୁ ଏଇଟା ଦେଇଛନ୍ତି ବସିବା ପାଇଁ, ତାଙ୍କେ ଦେଇନାହାନ୍ତି ଆମକୁ ଏଇଟା। ଆମେ ବସିବୁ, କିଏ ସେ କୋଉ ପୋଲିସ କୋଉ ସରକାର ଆମକୁ ଉଠେଇବ ଆମେ ବି ଦେଖିବୁ। ରାଜରାସ୍ତା ଖାଲି କରିଦେଲେ ତ ଯାଆନ୍ତୁ, ତାଙ୍କ ନେତା ମନ୍ତ୍ରୀ କେତେ ଯିବେ, କେତେ କ'ଣ କରିବେ, କିନ୍ତୁ ଆମ ହକ୍ ନବୁ, ନେଇକି ଯିବୁ। ସେ କେତେ ଷଡ଼ଯନ୍ତ୍ର କରୁଛନ୍ତି, ଆଉ କ'ଣ ପ୍ଲାନିଂ ଅଛି ମିଶା କରନ୍ତୁ। ଅଡ଼ିଓ ରେକର୍ଡ ବୁଲେଇଲେ ଏବେ ଗୋଟେ ଭିଡ଼ିଓ ରେକର୍ଡ ମିଶା କରନ୍ତୁ। ଆଜିକାଲି ସବୁ ଫଲ୍ସ ହେଉଛି। ସତ ପରୀକୁ ହତ୍ୟାକାଣ୍ଡରେ ଏତେ ବଡ଼ ଅଡ଼ିଓ ରେକର୍ଡ ବାହାରିଲା, କିନ୍ତୁ ତାକୁ କିଛି କଲେ। ପରୀ ହତ୍ୟାକାଣ୍ଡ ତାର କେତେ ଭଳିଆ ମାନେ ନାରୀ ରେପ୍ କେସ୍ରେ ମିଶା ଅଡ଼ିଓ ବାହାରିଲା ହେଇଛି। ଏବେ ମନ୍ତ୍ରୀ ଆଙ୍କର ନବ ଦାସର ଯୋଉ ଜଙ୍ଗଲ ଇଏରେ ସେଇଟା ବି ତ ପର୍ଦ୍ଦାଫାଶ ହେଇଗଲାଣି, କାହିଁ କିଛି ତ ହଉନି।
ଯେତେବେଳେ ମୁଖ୍ୟମନ୍ତ୍ରୀ କହୁଛନ୍ତି ନାରୀକୁ ସମ୍ମାନ ଦେବା କଥା, ନାରୀକୁ ସଚେତନ କରିବା ପାଇଁ ମୁଖ୍ୟମନ୍ତ୍ରୀ ଏତେ ସାରା ଯୋଜନା ମଧ୍ୟ କରୁଛନ୍ତି, କିନ୍ତୁ ହଠାତ୍ ନାରୀ ପ୍ରତି ଏତେ ଏପରି ଅସମ୍ମାନ ନିହାତି ନାରୀକୁ କଷ୍ଟ ଦେବ।
ସେ କ'ଣ କରୁଛନ୍ତି ନାରୀ ପାଇଁ? ଖାଲି ଭାଷଣ ଏକା ଦଉଛନ୍ତି, କଥା ତ ଓଡ଼ିଆ ଆସୁନି। କଥା କହି କହିକା ମୁଁ ନାରୀର ସଶକ୍ତିକରଣ ଚାହେଁ, ନାରୀର ଚାକିରି ମାନେ ଘର ଭିତରେ ବନ୍ଧା ନ ହେଇକି ସେ ଚାକିରି କରିବା ଦରକାର। ଆରେ ଆମେ ତ ଚାକିରି କରିବାକୁ ଚାହୁଁଛୁ, ଆମେ ସ୍ୱାବଲମ୍ବୀ ହେବାକୁ ଚାହୁଁଛୁ, ଆମେ କାହା ଉପରେ ନିର୍ଭର ରହିବାକୁ ଚାହୁଁନୁ। ଆମେ ପାଠ ପଢୁଛୁ, ନିଜ ଗୋଡ଼ରେ ଠିଆ ହେବାକୁ ଚାହୁଁଛୁ। ଆଉ ସେ କାହିଁକି ଆମ ଗୋଡ଼ ଟାଣୁଛନ୍ତି? ସେ ଯଦି ଏତେ ସଶକ୍ତିକରଣ।
ନିହାତି ରୂପେ ଆମେ ପାଠ ପଢ଼ିଛୁ, ଆମେ ଚାକିରି କରିବୁ, ଆମେ ମରିଯିବୁ ପଛେ, କିନ୍ତୁ ଆମ ହକ୍ ନ ପାଇବା ଯାଏ ଆମେ ଏଠା ଉଠିବୁନି। ଆଉ ଜଣେ ଭଉଣୀ ମଧ୍ୟ ଅଛନ୍ତି। ଭଉଣୀ, କ'ଣ କହିବେ ଆପଣ?
କ'ଣ କହିବି, ସରକାର ତ ଆମକୁ ଏଠି 40 ଦିନ ବସିଲା ପରେ ବି ଆମ ପାଖକୁ ଆସିବା ପାଇଁ ତାଙ୍କର ସମୟ ହେଉନି କି ଆମର ଯେଉଁ ଅବସ୍ଥା ସେ ଦେଖିବା ପାଇଁ ବି ତାଙ୍କ ପାଖରେ ଚିନ୍ତା ନାହିଁ କି କିଛି ବି ସେ ଭାବିବା ପାଇଁ ବି ତାଙ୍କ ପାଖରେ ସମୟ ନାହିଁ। କିନ୍ତୁ ଆମ ବିରୁଦ୍ଧରେ ଷଡ଼ଯନ୍ତ୍ର କରିବା ପାଇଁ ସେ ଲାଗି ପଡ଼ିଛନ୍ତି, କାହିଁକିନା ଦେଖୁଛନ୍ତି ଯେ ଏମାନଙ୍କୁ ଆମେ କେଉଁ ପଟେ ହେଲେ ବି ଆଙ୍କୁ ଏଠୁ ହଟେଇ ପାରୁନି। ତ ଆଗକୁ ଯେହେତୁ ଜାନୁଆରୀ 26 ଆସୁଛି, ତାଙ୍କ ମାଇଣ୍ଡରେ ସେଇଟା ହିଁ ଚିନ୍ତାର ବିଷୟ ହେଇଯାଇଛି। ସେଥିପାଇଁ ସେ ନିଜେ ହିଁ ଷଡ଼ଯନ୍ତ୍ର କରିକି ଆମକୁ ଏଠୁ ମେଣ୍ଟାଲି ହାରାସମେଣ୍ଟ କରିବାର ତାଙ୍କର ମୂଳ ଉଦ୍ଦେଶ୍ୟ ହେଉଛି ମେଣ୍ଟାଲି ହାରାସମେଣ୍ଟ କରୁଛନ୍ତି।
ଯାହା କହୁଛନ୍ତି ଏହା ଏକ ପ୍ରକାର ଷଡ଼ଯନ୍ତ୍ର ବୋଲି ଆପଣ କହୁଛନ୍ତି।
ଆଜ୍ଞା, ଏଟା ହେଉଛି କେବଳ ମୁଖ୍ୟ ଷଡ଼ଯନ୍ତ୍ର ହେଇଛି ରହିଛି, ଆମକୁ ମେଣ୍ଟାଲି ହାରାସମେଣ୍ଟ କରିକି ଆମକୁ କେମିତି ଏଠୁ ଉଠେଇବାର ପ୍ଲାନିଂ ରହିଛି। ନହେଲେ ସେ ଏମିତି ଅମାନସିକତା କରିପାରିନଥାନ୍ତା। ଯେହେତୁ କାଲି ଆମର ଭାଇ ଭଉଣୀମାନଙ୍କୁ ନେଇଥିଲେ, ତ ଆମର ପିଲା ଆସିକି 1:30 2ଟାରେ ଆମର ଏଠି ପିଲା ପ୍ରେଜେଣ୍ଟ ରହିଲେ। ତ ଆମେ ଶୋଇଲା ବେଳକୁ ରାତି 3 3:30 ହେଇଯାଇଛି। ତ ତାପରେ ବି ଆମକୁ ଆମେ ଆଖି ଖୋଲିଲା ବେଳକୁ ପୋଲିସ ଆସିକି ଆମର ଜିନିଷପତ୍ରକୁ ସବୁ ଲଗେଜ ଗୋଡ଼ରେ ଆଡ଼େଇ ଆଡ଼େଇକିରି ଆମକୁ ଉଠେଇ ଦେଉଛି। ଏଇଟା କେଉଁ ଭଳିଆ ସେ ଆମକୁ ସମ୍ମାନ ଦେଉଛନ୍ତି? ଆମେ କରୋନା ଭଳିଆ ଟାଇମ୍ରେ ଆଜି କାମ କରିଥିଲୁ ବୋଲି ଆଜି ଆମ ଓଡ଼ିଶା କରୋନା ମୁକ୍ତ ହେଇଛି, ଆଉ ଆପଣମାନେ ସରକାର ବି ଆଜି ଟିକେ ମୁକ୍ତରେ ବୁଲି ପାରୁଛନ୍ତି, କିନ୍ତୁ ସେ ଆମକୁ କ'ଣ ସମ୍ମାନ ଦେଇଛନ୍ତି ଆମର?
କରୋନା ସମୟରେ ଯେତେବେଳେ ସରକାର ଆମକୁ ଆହ୍ୱାନ ଦେଲେ, ଆମେ ସେତେବେଳେ ନିଜ ପରିବାରକୁ ପଛ କଲୁ, ଘର ପରିବାରକୁ ତୁଚ୍ଛ କରିକି ଆମେ ବାହାରିଥିଲୁ କାମ କରିବା ପାଇଁ। କିନ୍ତୁ ଆଜି ଯେତେବେଳେ କରୋନା ଯାଇନି ସତ, କିନ୍ତୁ ଆମକୁ କୋଭିଡ ଯୋଦ୍ଧା ଭାବେ ହଟେଇ ଦିଆଯାଇଛି, ଆମକୁ ବେଶ ଅସମ୍ମାନ ମଧ୍ୟ କରାଯାଉଛି ବୋଲି ସେ ଅଭିଯୋଗ ଯାହା କରୁଛନ୍ତି। କ'ଣ କହିବେ ସାର୍ ଆପଣ ଏ ନେଇ କ'ଣ କହିବେ? କୁହନ୍ତୁ ସାର୍, ଆପଣ ହିଁ କହିଲେ ସିନା ନିହାତି ଭାବେ ଖବର ପହଞ୍ଚ।
ଠିକ୍, ଆପଣ ଏ ବିଷୟରେ ତ ମୁଁ ବ୍ୟାଖ୍ୟା କରି କହିପାରିବିନି, କିନ୍ତୁ ନାରୀମାନଙ୍କ ପ୍ରତି ଏଇ ଟାଇପ୍ର ମାନେ ବିହେଭ୍ କରିବା ଉଚିତ ନୁହେଁ। ନବୀନ ପଟ୍ଟନାୟକ ସିଏ ହେଉଛି ଅଣ ଓଡ଼ିଆ ଲୋକ। ଓଡ଼ିଆ ଝିଅମାନଙ୍କର, ଓଡ଼ିଆ ନାରୀମାନଙ୍କର ଅସମ୍ମାନ କରିକି ସେ ବହୁତ ଲଜ୍ଜିତ ଆଉ CM ପଦରୁ ଇସ୍ତଫା ଦେବା ଉଚିତ।
ରୂପେ ଯାହାକି ଲଜ୍ଜିତ ଆଉ ନିନ୍ଦନୀୟ ମଧ୍ୟ କହୁଛନ୍ତି ଭାଇ, କାହିଁକିନା ନାରୀର ଯେତେବେଳେ ସଶକ୍ତିକରଣ କଥା ଆଉ କୋଭିଡ ଯୋଦ୍ଧାମାନଙ୍କୁ ଯେତେବେଳେ ସରକାର ମନୋବଳ ଦୃଢ଼ କରେଇଥିଲେ, ସେତେବେଳେ ବିଭିନ୍ନ ପ୍ରକାର ଯୋଜନା ମଧ୍ୟ କରାଉଥିଲେ ସରକାର, ସେମାନଙ୍କୁ ବିଭିନ୍ନ ଉପାୟରେ ମଧ୍ୟ ଉତ୍ସାହିତ କରାଉଥିଲେ, କିନ୍ତୁ ଆଜି ଏପରି ଅସମ୍ମାନ ଯାହାକି ତାଙ୍କୁ ଅନେକ କଷ୍ଟ ମଧ୍ୟ ଦେଉଛି। କାହିଁକିନା ସେମାନେ କହିଛନ୍ତି ଯେ ଆମେ ପାଠ ପଢ଼ିଛୁ, ଆମେ କୋଭିଡ ଯୋଦ୍ଧା, ଆମେ ଆମର ଯୋଗ୍ୟତା ଅନୁସାରେ ଆମେ କାମ କରିବା ଚାହୁଁଛୁ, ଆମେ କୌଣସି ଲାଞ୍ଚ ଦଉନୁ କି ଲାଞ୍ଚ ପାଇଁ ଆମର କୌଣସି ପ୍ରୋତ୍ସାହନ ଆମେ ଦଉନାହୁଁ, କାହିଁକିନା ଯେଉଁ ଭିଡ଼ିଓ ଭାଇରାଲ ଅଛି ତାହା ମଧ୍ୟ ଭୁଲ ବୋଲି ସେ ଅଭିଯୋଗ ପ୍ରମାଣ ମଧ୍ୟ କରୁଛନ୍ତି। କ'ଣ କହିବେ ମ୍ୟାଡ଼ାମ ଆପଣ ଏନେ?
ମ୍ୟାଡ଼ାମ୍, ଏସବୁ ଯାହା ବି ହେଇଛି ସବୁ ମିଛରେ ହେଇଛି। ଆଗରୁ ବି ଆମ ସାଙ୍ଗେ ଲାଗିଛନ୍ତି, ଏବେ ବି ଆମ ଲାଗିଛନ୍ତି। ଆଜିକି 45 ଦିନ ହେଲା ଆମେ ଆସିକି ବସିଲୁଣି, କେଉଁ ମିଡ଼ିଆ ବି କେଉଁ ମାନେ ଆମର ସରକାର ଅଛନ୍ତି କେଉଁ ବି ଆସିକି ଆମ ପଚାରିଲେ ଭଉଣୀମାନେ କେମିତି ଅଛ, କେଉଁ ଅବସ୍ଥାରେ ଅଛ। ଆଜି କେଉଁ ରେକର୍ଡ଼ିଂ ଭିଡ଼ିଓ ଭାଇରାଲ୍ ହେଲା ବୋଲି ସେଇଟାକୁ ବହୁତ ଇସ୍ୟୁ କରିକି କରୁଛନ୍ତି। ସେମିତି କିଛି ବି ନାହିଁ ମ୍ୟାଡ଼ାମ୍, ଯାହା ବି ସବୁ ମିଥ୍ୟା ହେଇଛି। କଥାକୁ ଆଗକୁ ନ ନେଇକି ଆମ ଭାଇମାନଙ୍କୁ ଛାଡ଼ି, ଏତିକି ରିକ୍ୱେଷ୍ଟ। କାହିଁକିନା
କେତେ ଜଣଙ୍କୁ ନେଇଛନ୍ତି ପୋଲିସ?
ସେମାନେ ଟୋଟାଲି 2 ଜଣଙ୍କୁ ନେଇଛନ୍ତି, ଡାକିକି ନେଲେ ଯେ କହିଲେ କି ଆସ ତମ ସାଙ୍ଗେ କିଛି କଥା ଅଛି। ତା ଆଗରୁ ବି ଆମ ଭଉଣୀମାନଙ୍କୁ ଡାକିକି ନେଇଥିଲେ, 2 ଘଣ୍ଟା ପରେ କଥାବାର୍ତ୍ତା କରି ଛାଡ଼ି ଦେଇଥିଲେ। ଆଉ ସେମାନେ ବି ଆମକୁ କହିଲେ ନା ସେମିତି କିଛି କଥା ନାହିଁ, କେବଳ ତମ ଭାଇ ସାଙ୍ଗେ ଟିକେ ପର୍ସନାଲ କଥା ଅଛି, ତାପରେ ଆମେ ଛାଡ଼ିଦେବୁ। ଏହା କହିକି ଆମକୁ ମିଛ ପ୍ରତିଶ୍ରୁତି ଦେଇକି ଭାଇମାନଙ୍କୁ ନେଇକି ରଖିଛନ୍ତି।
ସେମାନେ କହୁଛନ୍ତି ଯେ ମିଛ ପ୍ରତିଶ୍ରୁତି ଦେଇକି ଆମକୁ ନେଇଥିଲେ, କିନ୍ତୁ ବର୍ତ୍ତମାନ ଆମେ ମିଡ଼ିଆ ଥ୍ରୋରେ ଖବର ପାଉଛେ ଯେ ସେମାନେ ଆମକୁ ଆମର ଭାଇମାନଙ୍କୁ ଆରେଷ୍ଟ କରିଛନ୍ତି, ଯାହା ସେମାନେ ନିଜେ କହୁଛନ୍ତି। ତେବେ କୋଉଠି ନା କୋଉଠି ଏହା ଏକ ପ୍ରକାର ଦୁଃଖ ଯେ ସେମାନଙ୍କ ଭିତରେ ଅଛି ଯେ ଆମେ ଏତେ ଦିନ ଧରି ଏଠାରେ ବସିଥିଲୁ, ଆମକୁ ବେଆଇନ କୁହାଯାଉନଥିଲା, କିନ୍ତୁ ହଠାତ୍ କାହିଁକି ଏହାକୁ ବେଆଇନ କୁହାଯାଉଛି ସେ ନେଇ ମଧ୍ୟ ସେମାନେ ପ୍ରଶ୍ନ ମଧ୍ୟ ଉଠାଇଛନ୍ତି। କାରଣ କୋଭିଡ ଯୋଦ୍ଧାର କଥା ଯେତେବେଳେ ଆସିଲା, ସରକାର ଯେତେବେଳେ ଆହ୍ୱାନ କରିଥିଲେ ସେତେବେଳେ ଏମାନେ ସବୁ କିଛି ପଛରେ ପକାଇ ବାହାର ଯାଇଥିଲେ, କିନ୍ତୁ ଏବେ ସେମାନେ ବି ସେଇ ସବୁ କିଛି ପଛରେ ପକାଇ ଆସି ବସିଛନ୍ତି। ସେମାନେ ବିଭିନ୍ନ ପର୍ବପର୍ବାଣୀ ହେଉ ସବୁ କିଛି ମଧ୍ୟ ନିଜେ ବାହାରେ ମଧ୍ୟ ସେଲିବ୍ରେସନ କରୁছে। ଆମେ ଆପଣ ଯେପରି ଭାବେ ଆପଣଙ୍କୁ ଭିଜୁଆଲ ମଧ୍ୟ ଦେଖାଉଥିଲୁ, ମାଣବସାଠୁ ହୋଇ ଖ୍ରୀଷ୍ଟମାସ, ନୂଆବର୍ଷ ସବୁ କିଛି ସେମାନେ ଏଇଠି ହିଁ ସେଲିବ୍ରେସନ କରୁଥିଲେ, କିନ୍ତୁ ହଠାତ୍ ଆଜି ତାଙ୍କୁ ବେଆଇନ କହିକି ଯେତେବେଳେ ପୋଲିସ ଫୋର୍ସ ମାନେ ସେମାନଙ୍କୁ ଏଠାରେ ମଧ୍ୟ ପୋଲିସ ଫୋର୍ସ ରହିଥିଲା ତାଙ୍କୁ ସୁରକ୍ଷା ଦେବା ପାଇଁ, କିନ୍ତୁ ସୁରକ୍ଷା ବଳେ ବର୍ତ୍ତମାନ ତାଙ୍କୁ ଏପରି ସକାଳେ ଯେପରି ପୋଲିସ କାଣ୍ଡ କରିଛି, ଯାହାକି ସେମାନେ ନିଜେ ଅଭିଯୋଗ କରୁଛନ୍ତି ଯେ ଆମେ ଶୋଇଥିବା ଅବସ୍ଥାରେ ପୋଲିସ ଭାଇମାନେ ଭଉଣୀମାନେ ଆସିକି ଆମକୁ ଏଠାରେ ଉଠେଇ ଦେଇଛନ୍ତି। ଆଉ କିଛି ଅଭିଯୋଗ ମଧ୍ୟ କରିଛନ୍ତି, ଲାଠି ଚାର୍ଜ କରିବେ ବୋଲି ମଧ୍ୟ କହିଥିଲେ, କିନ୍ତୁ ଏପର୍ଯ୍ୟନ୍ତ କୌଣସି ଏପରି କାମ ହୋଇନାହିଁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମାନସଙ୍କ ସହ ମୁଁ ମାନସୀ, ନ୍ୟୁଜ୍ 6 ଓଡ଼ିଆ।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।